ତୁ କୋଉଦିନ କଣ କରିବୁ ବୋଲି?
ଖାଲି
ଧୋଇଦେ ଟିକେ ପାଣି ଧୋଇଲୁ, ମଟର ଧୋଇଲୁ, ପାଇପଟା ଧୋଇଲ, ପାଇପ୍।
ଟିକେ ଟିକେ ଗୋଟେ। ଦେଖନ୍ତୁ, ଏଠି କଙ୍କଡ଼ା ଅଛି। ଏଠି କଳା କଙ୍କଡ଼ା, ଆଗ ରଣ୍ଡିଆ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଆମ ଘର ପାଖରେ ଅଛି, ଦେଖିପାରିବେ ଘରର ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଉଛନ୍ତି। ସୂର୍ଯ୍ୟ ଅସ୍ତ ହେବାର ଟାଇମ୍ ହେଇଯାଇଛି। ଏଠି ଦେଖିବେ, ଏଠି ଆମ ଏଇଟା ହେଉଛି ପଡ଼ିଆ। ଏ ପଡ଼ିଆ ଭିତରେ ଦେଖିବେ, ଏଠି ଦେଖିବେ ଲୋକ, ଏଠି ପଡ଼ିଆ ଭିତରେ ସବୁ ଅଛି, କାମ ଚାଲିଛି। ଚାଲ ଦେଖିବା। ବର୍ତ୍ତମାନ ଏଠି ମାଛ ଧରା ହେଇଛି। ଏଠି ଡିଜେଲ ମଟର ନା କ'ଣ? ଏଇଟା କ'ଣ ଡିଜେଲ ମଟର ନା ଏ ପେଟ୍ରୋଲ ମଟର ଥୁଆ ହେଇଛି। ଏଠି ଦେଖିବେ ସିଙ୍ଗି ମାଗୁର ମାଛ। ଏଇଟା କ'ଣ? ଖାଲି ଗଡ଼ିଶ। ଏଠି ଦେଖିବେ ସିଙ୍ଗି ମାଗୁର ମାଛ। ଦେଖିବେ, ଏଠି କୋଚିଆ ଏଠି ଅଛି। ଏଟା ବିଭିନ୍ନ ପ୍ରକାର ମାଛ ଦେଖିବେ ଏଠି।
ତୁ କୋଉଦିନ କଣ କରିବୁ ବୋଲି?
ଖାଲି ସେଗୁଡ଼ା ଗଡ଼ିଶ ନା? ଏଠି ଦେଖିବେ ମାଗୁର, ଏଠି ମାଗୁର ମାଛ ଅଛି। ଏଇଟା କି ମାଛ କମେଣ୍ଟରେ ଜଣେଇବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ମାଛ। ଆପଣ ଏଇଟା କମେଣ୍ଟରେ ଜଣେଇବେ ଏଇଟା କି ପ୍ରକାର ମାଛ। ଦେଖନ୍ତୁ, ଏଇଟା ଶିରାରେ ପୁରା ଭର୍ତ୍ତି ହେଇଛି ମାଛ। ଟିକେ ଦେଖ, ମାଛ ଆପଣ ଦେଖିପାରିବେ। ଚାଲୁ, ଏଠି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ମରା ହେଇଛି। ଏଠି ଫୁଟବଲ ପଡ଼ିଛି। ଏଠି ପୁରା ସ୍ତ୍ରୀ ଲୋକମାନେ ଭାରି ଉତ୍ସାହିତ ଅଛନ୍ତି ମାଛ ଖାଇବାକୁ, ବୁଝିଲେନି? ଏଇ ମାରତେ ଟିକେ। ତୁ ଭାଗ ଅଛୁ, ଭାଗ ଅଛୁ। ହଁ, ଏ ଦେଖନ୍ତୁ, ଆମ ପଡ଼ିଆରେ ଏଇଟା ଟ୍ୟୁବୱେଲ୍ ପାଇଁ ଅଛି। ଲୋକମାନଙ୍କର ଗୋବର ଫୋବର ଇଏ କାମ, ଦୁନିଆ ବିଭିନ୍ନ ପ୍ରକାର କାମ ପାଇଁ ପଡ଼ିଆଟା ଅଛି। ଏ ଟ୍ୟୁବୱେଲ୍ଟା ତିଆରି ହେଇଛି। ଏଠି ସାମ୍ନାରେ ଅଛି, ସାମ୍ନାରେ ଅଛି ଆମର ଗୋଟେ ପଏଣ୍ଟ। ଦେଖିବେ, ସାମ୍ନାରେ ଅଛି। ଏଠି ଗୋବର ଖାତ ଅଛି। ଲାଜ ମାରିବ। ଦେଖନ୍ତୁ, ପିଲାମାନେ ପୁରା ମାଛ ଧରିକି ଆସିଛନ୍ତି। ଏଠି ମାଛ ରଖିଛନ୍ତି। ଏଇଠି ଦେଖିବେ, ଏଇଠି ଫଳା ହେଇଛି ଧାନ। ଏଇଟା ପୁରା ପଙ୍କୁଆ ମାଛ ସବୁ ନା? ଏ ଚେଙ୍ଗଟା କଳା ପଡ଼ିଯାଇଛି, ସେ ଦେଖାଯାଉଛି ସେମିତି ସବୁ। ପିଲାମାନେ ମାଛ ଧରି ବର୍ତ୍ତମାନ ଧୋଇ ଧାଇ ହେଉଛନ୍ତି ଏଠି ପାଣିରେ। ଏଇଟା କଙ୍କଡ଼ା, ଦେଖିବେ କଙ୍କଡ଼ା। ଏଇଟା କଙ୍କଡ଼ା ଭଲ। ଏଇଠି ଦେଖନ୍ତୁ, ଏଇଟା କଙ୍କଡ଼ା ଅଛି। ଏଇଠି କଳା କଙ୍କଡ଼ା। ଦେଖନ୍ତୁ, ଏ ଯୋଉ ସାଗର ଅଣ୍ଡିଆ। ଏଇଟା ହେଉଛି ସାଗର ଅଣ୍ଡିଆ। ଦେଖନ୍ତୁ ଏଇଟା। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ଚାଲନ୍ତୁ ଯିବା ଆଗକୁ। ଅଧିକା ଲୋକ ବଢ଼ିଗଲେ, ସେଥିପାଇଁ ଧୀରେ ଧୀରେ ବାହାରକୁ ପଳେଇ ଆଇଲେଣି ପଡ଼ିଆ ପଟକୁ, ସାହି ପଟକୁ। ଏ ଦେଖିବେ, ସାହି ପଟକୁ ପଳେଇ ଆସିଲେଣି। ଚାଲନ୍ତୁ ଯିବା। ଦେଖିବେ, ଏଇଟା ଆମେ ପଳେଇ ଆସୁଛୁ ବିଲ ପଟୁ। ଆମ ଗୋବର ଖତ ଏଇଠି ବଢ଼ିଆ। ଏଇଟା ମଧ୍ୟ ଘଷି ପରା ହେଇଛି। ଏଠି ଦେଖିବେ, ଘଷି ପରା ହେଇଛି ଆମର। ଆଜି ଚାଲନ୍ତୁ ଯିବା, ସାହି ବୁଲା ହେବ ଆଜି। ଆଜି ସାହି ବୁଲା ହେବ। ଦେଖ, ଆମର ପୁରା ସନ୍ଧ୍ୟାବେଳ ହେଇଗଲାଣି, ଖରକା ଫୁରକା ଚାଲିଛି। ଲୋକମାନେ ପୁରା ଲାଗିଛନ୍ତି ସନ୍ଧ୍ୟା ଫନ୍ଧ୍ୟାରେ, ସନ୍ଧ୍ୟାରେ ଲାଗିଛନ୍ତି। ଏ ପାଣି ଟିକେ ଦେଇଦେନି ଏଠି। ଆଉ ଧନିଆ ଗଛରେ ପାଣି ଟିକେ ଦିଆହେବ। ଦେଖିବେ, ଗଜା ଗଜା ହେଇଗଲାଣି। ଏଠି ଧନିଆ ବୁଣା ହେଇଛି। ଏଠି ଦେଖନ୍ତୁ ଫଳିଛି। ଏଇଟା କ'ଣ ବେ? କୁନ୍ଦୁଡ଼ି। କୁନ୍ଦୁଡ଼ି ଗଛ, କୁନ୍ଦୁଡ଼ି ଫଳିଛି ଏଠି। ସିମ ଆମର ଧରିଲାଣି।
ଦେଖିବାକୁ କେତେ ବେଶୀ ଭଲ।
ଯିବା ଆଗକୁ ବୁଲିବା, ମୋ ସାହିରେ ବୁଲିବା, ଦେଖିବା। ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଆମ ସାହି। ଏଇଟା ହେଉଛି ସାହିର ରାସ୍ତା। ଦୁଇ ପଟରେ ଘର ଅଛି। ଦେଖନ୍ତୁ, ଭାଇ ସବୁ ବସିଛନ୍ତି ଆମ ଏ ସାହିରେ। ଏ ଗୋପ ଭାଇ ଏଠି ଅଛନ୍ତି, ତାଙ୍କ ବଡ଼ ଭାଇ, ଏଠି ଆମ କନେଇ ଭାଇ। ଏଠି ଦୁଇ ପଟରେ ରାସ୍ତା ଅଛି। ଦେଖନ୍ତୁ ଆମ ଘର ପରିବେଶ। ବର୍ତ୍ତମାନ ସନ୍ଧ୍ୟାବେଳ ସମୟ।
ଏଠି ସନ୍ଧ୍ୟାବେଳ ସମୟ, ଲୋକମାନେ ବସିଛନ୍ତି କାମଧନ୍ଦା ସାରି। ବର୍ତ୍ତମାନ ଦେଖିପାରିବେ, ବର୍ତ୍ତମାନ ପୁରା ବର୍ତ୍ତମାନ ଦେଖିବେ ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ। 5ଟା ବାଜିଲା, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ। ଏବେ ଦେଖିବେ ପିଲାମାନେ ଖେଳୁଛନ୍ତି। ଏ ସାଇଡ଼ରେ ଲୋକମାନେ କାମଧନ୍ଦା ଛାଡ଼ି ଆସିକି ବସିଛନ୍ତି, ଏଠି ବସିଛନ୍ତି। ଚାଲନ୍ତୁ ଦେଖିବା, କାମଧନ୍ଦା ଛାଡ଼ି ବସିଛନ୍ତି। ମୁଁ ଦେଖାଉଛି ସିଧା ଆପଣଙ୍କୁ ଏଇ ରାସ୍ତା ଦେଇ ଆମ ସାହି ଭିତରକୁ ପଶିବା ରାସ୍ତା। ଦୁଇ ପଟ ଘର ଅଛି। ଲୋକମାନେ କାମଧନ୍ଦା ଛାଡ଼ି ସାରି ବର୍ତ୍ତମାନ ରେଷ୍ଟ ନେଉଛନ୍ତି, ବସିଛନ୍ତି। ଆଉ ଦେଖନ୍ତୁ, ଏପଟ ସାହି ଭାଷା ଭାଇ ଦାଦା ସବୁ ହେବେ ହିସାବରେ। ଦେଖି ଏପଟେ ଅଛନ୍ତି ଦାଦା ଭାଇ ହିସାବରେ ସବୁ ହେବେ, ବସିଛନ୍ତି। ତ ଦେଖିବେ ଏଇ ଯେଉଁ ଢଳେଇ ରାସ୍ତା, ଏଇ ଢଳେଇ ରାସ୍ତା ପୁରା ଅଲରେଡ଼ି ହେଇଯାଇଛନ୍ତି। ପାଣି ଫାଣି ପକେଇ ସନ୍ଧ୍ୟା ଦେବାର ବେଳ ଆସିଲାଣି। ବର୍ତ୍ତମାନ ସନ୍ଧ୍ୟା ବେଳ ସମୟ, ବର୍ତ୍ତମାନ ପାଣି ଫାଣି ଦିଆହେବ ସମସ୍ତେ ହେଇଛି। ତାହେଲେ ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ ଆଗକୁ ଏ ରାସ୍ତା ଦେଇ ଯିବା। ମେନ୍ ରୋଡ଼ ଯେଉଁ RD road, ଏଠାରୁ 1000 ମିଟର। ଏଠି ଦେଖିବେ ସବୁ କୁକୁଡ଼ା, ଠୁଣୁ ଘର କୁକୁଡ଼ା ଦେଖିବେ ଏଠି ବୁଲୁଛି। କୁକୁଡ଼ା ଗଞ୍ଜା ଦେଖିବେ, କୁକୁଡ଼ା ସାଇଜ ଆପଣ ଦେଖିବେ, କୁକୁଡ଼ା ସାଇଜ ପଳା ହେଇଛି। ଏ ପିଲାମାନେ ସନ୍ଧ୍ୟାବେଳେ ଖେଳୁଛନ୍ତି ଏଠି ଦେଖିବେ। ଏ ଗାଈ ଗୋରୁ ବନ୍ଧା ହେଇଛି। ଏ ପିଲାମାନେ ଏଠି ଖେଳୁଛନ୍ତି, ଏଠି ସବୁ ଠିଆ ହେଇଛନ୍ତି, ଏଠି ବସିଛନ୍ତି ସବୁ ଦେଖ। ଓ ହେଇ ହେଇ, ଇଏ ଗୋଟେ ପିଲା ଆସୁଛି ଦେଖ ଆଉ ଗୋଟେ ଇଏ ଏ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆମେ ଦେଖିବେ ଏଠି ରାସ୍ତାରେ, ଏ ରାସ୍ତା ଦେଖନ୍ତୁ, ସବୁ ଧାନ ଇଏ ହେଇକି ପଡ଼ିଛି। ଏପଟେ ଅଧା କାମ ହେଇକି ସବୁ ଅଛି, ଲୋକଙ୍କର ଅଛି ଅଧା କାମ ଘର ହେଇକି ଅଛି। ତେବେ ବର୍ତ୍ତମାନ ଦେଖିବେ ପିଲାମାନେ ସ୍କୁଲରୁ ଆସିକି ବର୍ତ୍ତମାନ ପୁରା ଖେଳରେ ଲାଗିଛନ୍ତି। ଆଉ ଜଣେ ଜଣେ ଆସୁଛନ୍ତି ବର୍ତ୍ତମାନ କାମରୁ। ଦେଖିବେ ଏଇଟା ବର୍ତ୍ତମାନ ଆସୁଛନ୍ତି। କ'ଣ ସରିଗଲା?
ହଁ।
କାମରୁ ବର୍ତ୍ତମାନ ଆସିଲେ, କାମ ବର୍ତ୍ତମାନ ସାରିକି ବର୍ତ୍ତମାନ ଫେରୁଛନ୍ତି। ତେବେ ଯିବା ପାଖରେ ଦେଖିବେ ଏଠି ଗୋଟେ କଦଳୀ ବଣ ଅଛି ଏଠି ସାହିର। ଏଇଟା ରାସ୍ତା ଲାଗିଛି ଆମ ବାଟ ଦେଇ, ଗୋଟେ ପଡ଼ିଆ ଗୋଟେ ରାସ୍ତା ଲାଗିଛି। ଏଇଟା ରୋଡ଼ଟା, ସେ ପଡ଼ିଆ ଦେଇକି ଗୋଟେ ରାସ୍ତା ଲାଗିଛି। ଏଠି ଦେଖିବେ ଏଠି ଗାଈ ବନ୍ଧା ହେଇ, ସନ୍ଧ୍ୟା ହେଲାଣି, ଗାଈ ଗୋରୁ ବନ୍ଧା ହେଇଛନ୍ତି ପାଖରେ। ବର୍ତ୍ତମାନ ଦେଖିବେ ଗାଈର ସଂଖ୍ୟା ଧୀରେ ଧୀରେ ଲୋକମାନେ ଉଠିଗଲାଣି, ଗାଈର ସଂଖ୍ୟା କମିଗଲାଣି, କାରଣ ବିକ୍ରି ନାହିଁ। ଏ ଦେଖିବେ ଏଠି ପିଲାମାନେ ସାଇକେଲ ଚଲାଉଛନ୍ତି। ଏ ସାଇକେଲ ଚଲାଉଛନ୍ତି। ପଢ଼ୁଛୁ ନା ଯାଇଛୁ ନା ସ୍କୁଲ? ପାନ ଖାଇକି ନାଲା କରିଦେଇଛି। ଏ ଗାଈ ଗୋରୁ ଧୀରେ ଧୀରେ କମିଗଲେଣି ଦେଖନ୍ତୁ, କାରଣ ବିକ୍ରି ନାହିଁ, ବିକ୍ରି ନାହିଁ ଗାଈ ଗୋରୁ। ତେବେ ଚାଲନ୍ତୁ ଏଇଠି ଆମେ, ଏଇଟା ହେଉଛି ଆମ ଛକ ଜାଗା। ତେବେ ଏଇଟା ହେଉଛି ଆମ ଛକ ଜାଗା। ଏଇଠି ଗୋଟେ ହନୁମାନ ମନ୍ଦିର ବା ହନୁମାନ ତୋଳା ହେଇଛି ଏଠି। ଏଠି ଗୋଟେ ହନୁମାନ ଠାକୁର ଅଛି ଦେଖିବେ। ଏଠି ଏ ରାସ୍ତା ଦେଇ ଏପଟେ ରାସ୍ତା ଅଛି, ଏପଟେ ଦେଇ ସେପଟୁ ରାସ୍ତା, ସେପଟେ କିଛି ଘର ଅଛନ୍ତି। ଆଉ ରାସ୍ତା ବର୍ତ୍ତମାନ ଭାଙ୍ଗି ଭାଙ୍ଗି ଗଲାଣି ଦେଖନ୍ତୁ। ଏଠି ଗୋଟେ ପୋଖରୀ, ଗୋଟେ ଗଢ଼ିଆଟେ ଅଛି। ଏପଟ ପାଣି ବି ଦେଖିବେ ଶୁଖିଗଲାଣି, ଅଲରେଡ଼ି ଶୁଖିଗଲାଣି। ଆସିକି ଜାନୁଆରୀ ଫେବୃଆରୀ ମାସ ହେବ, ମାର୍ଚ୍ଚ ମାସ ହେବ, ଶୁଖିଗଲାଣି। ଏ ତ ବାପା କୁଆଡ଼େ ହେଲା? କୁଆଡ଼େ ହେଲା?
ସେ ଦବା କଥା ନାହିଁ, ହରିବୋଲ ହେଇଯିବ, ଅଚଳ ହେଇଯିବ, ଦୋକାନ ବନ୍ଦ।
ମୁଁ ଆସିଛି ଦୋକାନକୁ, ଦେଖିବେ ଦୋକାନ ପାଖରେ ଠିଆ ହେଇଛି। ଏଠି ନେବି ଜିନିଷ। ଏଠି ଗୁଜୁରାଣ ମେଣ୍ଟିବା ପାଇଁ ଆମ ସାହିର କିଛି ଲୋକ ଦୋକାନ ନିର୍ଭର କରନ୍ତି। ଏଇଟା ହେଉଛି ଗୋଟେ ଭୁଷାମାଲ ଦୋକାନ, ରାସନ ଦୋକାନ। ଏଇ ରାସନ ଦୋକାନରେ କିଛି ଲୋକ, ଆମର 100 150 ଘର ଏ ଦୋକାନ ଉପରେ ନିର୍ଭର କରନ୍ତି। ଏଠି ଦେଖିବେ ମୋବାଇଲ ଟିପା ଚାଲିଛି, ବସିଛନ୍ତି ସବୁ, ମୁଣ୍ଡ ବାଙ୍କିଯିବ ରେ ବେକ, ଦେଖୁଛନ୍ତି ମୋବାଇଲ। ଏପଟ ଦେଇକି ରାସ୍ତା ଦେଖିବେ। ଏଠି ସନ୍ଧ୍ୟାବେଳ ସମୟ, ବର୍ତ୍ତମାନ ସଫାସୁତୁରା ଅଲରେଡ଼ି ଖରକା ଫୁରକା ଚାଲିଛି। ଏଠି ଖରକା ପଲା ଅଲରେଡ଼ି। ଦାଣ୍ଡଘାଟ ଦେଖିପାରିବେ ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ଦେଖିବେ ଦାଣ୍ଡଘାଟ। ସନ୍ଧ୍ୟାବେଳ ସମୟ, ପାନ ଖାଇକି ତା ଦାନ୍ତଟା ଟିକେ ପାନ ଖାଇକି।
ଦାନ୍ତଟା ଦେଖେଇଦେ, ଦାନ୍ତଟା ଦେଖେଇଦେ।
ଏଇଟା ପହଞ୍ଚି ଯାଇଛି ଆମ ଘର ପାଖରେ। ଏଠି ଦେଖିବେ, ଏଇଟା ଘର ପାଖରେ ତୁଳସୀ ଗଛ ଦେଖିବେ, ଚଉରା ମୂଳରେ ଗୋଟେ ତୁଳସୀ ଗଛ। ଆଜି ହେଉଛି ସୁଦଶା ବ୍ରତ। ଏଠି ଆମର ଘର ଆଗରେ ଏଠି ହେଉଛି ଚିତା ପଡ଼ିଛି।
ଘର।
ଘର ଆଗରେ ସବୁ ଚିତା ପଡ଼ିଛି ଘରେ। ଆଜି ସୁଦଶା ବ୍ରତରେ ଚିତା ଫିତା ପଡ଼ିଛି।
ଦେଖିବା।
ଏ ପଡ଼ିଛି ଘରେ ବସି ଦେଖ, ଦେଖିପାରିବେ ଏଠି ଚିତା ପଡ଼ିଛି। କ'ଣ ବସିବାକୁ ବସିତିଆ। ଏଠି ପୂଜା ଚାଲିଛି, ସୁଦଶା ବ୍ରତ ପୂଜା।
ଠାକୁର।
ଏଇଟା ଏ ସୁଦଶା ବ୍ରତ ବହିଛି କଣରେ।
ମଣ୍ଡା ପିଠା ତିଆରି ହେଇଛି। ଭୋଗ ଦିଆହେଇଛି।
ଦେଖା ଦେଖା ଦେଖା।
ମଣ୍ଡା ପିଠା।
ଦେଖେ, ମଣ୍ଡା ପିଠା ଆମର ଭୋଗ ହେଇଛି ଏଠି। ମଣ୍ଡା ପିଠା ଭୋଗ, ଏଠି ଭୋଗ ଦିଆହେଇଥିଲା ମଣ୍ଡା ପିଠା। ମଣ୍ଡା ପିଠା ଭୋଗ ସୁଦଶା ବ୍ରତରେ ମଣ୍ଡା ପିଠା ଭୋଗ ସବୁ ବିଭିନ୍ନ ପ୍ରକାର ଭୋଗ ଦିଆହେଇଛି ଏଠି। ମଣ୍ଡା ହେଇଛି ଏତିକି ମଣ୍ଡା ପିଠା ଦେଖିବେ, ଏଠି ମଣ୍ଡା ପିଠା ଭୋଗ ଦିଆହେବ। ଭୋଗ ଦିଆହେଇଛି ମଣ୍ଡା ପିଠା।
ଛିଡ଼ା ହେଇ ଦେଖେଇ ଦଉନା।
କାଇଁ ବୋଉ ଠିଆ ହେଇଛି ଏଠି ବୋଉ। ଏଇ ସନ୍ଧ୍ୟା ସମୟ ହେଇଗଲାଣି, ଚାଲନ୍ତୁ ଏବେ ରଖୁଛି। ସନ୍ଧ୍ୟା ହେଇଗଲାଣି। ଆଜି ଆପଣଙ୍କ ପାଇଁ ଭିଡ଼ିଓ ଏତିକି ରହିଲି, ନମସ୍କାର। ତ ଚାଲନ୍ତୁ, ମୁଁ ପୁଣି ପର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ରହିଲି, ନମସ୍କାର। ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ନମସ୍କାର, ନମସ୍କାର।